1945 ମସିହାରେ ପୁରୀରେ ପ୍ରତିଷ୍ଠିତ ସହରର ସର୍ବପୁରାତନ ମହିଳା ସଂଗଠନ ନାରୀ ସେବା ସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ରବିବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ସଂଘର ନିଜସ୍ୱ ଗୃହ ଗୋପାଳ ବଲ୍ଲଭ ରୋଡସ୍ଥ ନାରୀ ସେବା ସଦନ ପରିସରରେ ଆୟୋଜିତ ଉତ୍ସବରେ ସଂଘର ସଭାନେତ୍ରୀ ବର୍ଷିୟାନ ଶିକ୍ଷାବିତ୍ କୃଷ୍ଣପ୍ରିୟା ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ସହରର ବାଳିକା ଓ ମହିଳାମାନଙ୍କ ନିମନ୍ତେ ଏକ ସିଲେଇ ଶିକ୍ଷା କେନ୍ଦ୍ରର ଅୟମାରମ୍ଭ କରାଯାଇଥିଲା। ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଶିକ୍ଷା କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଂଘର ସଦସ୍ୟମାନଙ୍କ ପାରମ୍ପରିକ ହୁଳହୁଳି ଶବ୍ଦରେ ସଦନର ପରିସର ମୁଖରିତ ହୋଇଉଠିଥିଲା। ସଭାନେତ୍ରୀ ସୁଶ୍ରୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହିଳା ଦିବସ କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତା ପ୍ରଧାନ ଶିକ୍ଷୟିତ୍ରୀ ଉଲ୍ଲାସବାଳା ଦାସ ସଂଯୋଜନା କରିଥିଲେ। ସଂଯୋଜିକାଙ୍କ ସମେତ ଅଧ୍ୟାପିକା ବାସନ୍ତୀ ଦେବୀ ଓ ସୁବାସିନୀ ଧଳ କବିତା ଆବୃତ୍ତି କରିଥିଲେ। ଝିମିଲି ପଟ୍ଟନାୟକ, ଆହ୍ଲାଦିନୀ ପଟ୍ଟନାୟକ ଓ ବାସନ୍ତୀ ଦେବୀ ପ୍ରମୁଖ ସମାଜରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ମତ ପ୍ରଦାନ କରିଥିଲେ।
ଆରେ ତାଙ୍କୁ ଟିକେ ଛାଡ଼ିବା କି? ତାଙ୍କୁ ଛାଡ଼ିବାନି, ସମସ୍ତଙ୍କୁ ଧରିବା। ତାଙ୍କୁ ଛାଡ଼ିବା ଇଏ କଣ କଲେ କି?
ତାଙ୍କ ଯୋଗ ଯୋଉ
ଆମର ନୂଆ ମେସିନ୍ ଆଜି ତିଆରି ହେଇ ଆସିଲା। ଆମେ ନିଶ୍ଚିତ ଭାବରେ ଭଗବାନ ଆମକୁ ସହାୟ ହେବେ। ସିଲେଇ କେନ୍ଦ୍ରଟି କେମିତି ଭଲ ସୁରୁଖୁରୁରେ ଚାଲିବ। ମେସିନ୍ ବହୁତ ଫ୍ରି ଅଛି, ଆମର ଚାଲୁଛି ବି ଭଲ। ଠିକ୍ ଅଛି।
ଆଜି ମହିଳା ଦିବସ ଆମେ ପାଳନ କରୁଛେ, ଯଦିଓ ସେଇଟା ମାର୍ଚ୍ଚ 8ରେ ପାଳିତ ହେଇଛି, କିନ୍ତୁ ତାକୁ ସପ୍ତାହବ୍ୟାପୀ ପାଳନ କରାଯାଉଛି ବୋଲି ଆମେ ଆଜି ପାଳନ କଲେ। ସେ ଯାହା ହଉ, ଯେତିକି ସଂଖ୍ୟାର ସବୁ ମହିଳାମାନେ ଆସିଲେ, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। କବିତା ପାଠ ହେଲା, ବଢ଼ିଆ ଗେମ୍ସ ହେଲା। ବର୍ତ୍ତମାନ ବି ସମସ୍ତଙ୍କ ଭିତରେ ସେଇ କମ୍ପିଟେଟିଭ ସ୍ପିରିଟ୍ ଅଛି, ସେଇ ଚାଇଲ୍ଡିଶ ନେଚର ସମସ୍ତଙ୍କ ପାଖରେ ଅଛି। ସମସ୍ତେ କାଗଜ କଲମ ଧରିକି ଆଉ ବହୁତ ଭଲ ଗେମ୍ସ ବି ଆୟୋଜନ କରିଥିଲେ। ମୁଁ ଯେଉଁମାନେ ଗେମ୍ସ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆଉ ଗୋଟେ ଭଲ କାମ ହେଲା, ଚାରିଟା ପୁରୁଣା ମେସିନ୍କୁ ରିପେୟାର କରିକି ତାକୁ ଉଦ୍ଘାଟନ ମଧ୍ୟ କରାଗଲା। ସେଥିପାଇଁ ବହୁତ ଭଲ ଲାଗୁଛି। ଯୋଉ ମୁଁ କହିଲି, ମୁଁ କଣ ଆଉ ନାରୀ ହେଇକି ଅଛି।
ଏହି ଅବସରରେ ସଦସ୍ୟମାନଙ୍କ ମଧ୍ୟରେ ମେମୋରି ଟେଷ୍ଟ ଓ ଗେସ୍ ଦ ନମ୍ବର ଦୁଇଟି ଖେଳ ପ୍ରତିଯୋଗିତା କରାଯାଇଥିଲା। ସଦସ୍ୟଗଣ ଏଥିରେ ବେଶ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦିକା ମଞ୍ଜୁଶ୍ରୀ ଦାସ ପରିଚାଳନା କରିଥିଲେ। ପ୍ରତିଯୋଗିତାର ବିଜୟୀ ସବିତା ପତି, ବନ୍ଦନା ଦାସ, ସୁନୀତା ସୁବୁଦ୍ଧି ଓ ବନ୍ଦିତା ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ ମହିଳାମାନଙ୍କ ବିକାଶ ଦିଗରେ ସଂଘ ପକ୍ଷରୁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟଭାମା ହାତୀ, ପ୍ରବାସିନୀ ନନ୍ଦ, ସଂଘମିତ୍ରା ଦାସ, ବିଜୟଲକ୍ଷ୍ମୀ ଦେବୀ, ଅନୁପମା ପଣ୍ଡା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଏତ।
ଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।